ବମ୍ବେ ସହରରେ ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଆଉ ବହୁତ କମ୍ ଜିନିଷ ଓଡ଼ିଆମାନଙ୍କୁ ଏକାଠି କରି ରଖୁଛି। କିଛି ହେଉଛି ପର୍ବପର୍ବାଣୀ, ଏଠି ଯାହା କରୁଛନ୍ତି ଓଡ଼ିଶାର ସ୍ମୃତି। କିନ୍ତୁ ବିଜୁ ବାବୁ ସେ ନାଁଟା ବମ୍ବେ ସହରରେ ଯେତେ ଓଡ଼ିଆ ଅଛନ୍ତି, ପର୍ଟିକୁଲାରଲି ଯେଉଁମାନେ 40 ବର୍ଷ ବୟସ ବା ତା ଉପରକୁ ଅଛନ୍ତି, ଓଡ଼ିଶାରୁ କିଛି ବର୍ଷ ତଳେ ବାହାରକୁ ଆସିଛନ୍ତି, ତାଙ୍କ ପାଇଁ ସେ ନାଁଟା ବହୁତ ମାହାତ୍ମ୍ୟ ରଖୁଛି। ତେଣୁ ଆଜି ଯେଉଁ ଗତକାଲି ଆମର ହେଲା ବମ୍ବେ ସହରରେ ପୁସ୍ତକ ଉଦ୍ଘାଟନ, ଏହାର ଗୁରୁତ୍ୱ ଓଡ଼ିଆବାସୀମାନଙ୍କ ପାଇଁ ବମ୍ବେ ସହରରେ ବହୁତ ଅଧିକା। ବିଜୁ ବାବୁ ଗୋଟେ ମାପଦଣ୍ଡ, ନେତୃତ୍ୱର ଗୋଟେ ମାପଦଣ୍ଡ ପ୍ରତିଷ୍ଠା କରିଯାଇଛନ୍ତି। ତେଣୁ ଏଭଳି ପୁସ୍ତକ ଉନ୍ମୋଚନ ହେବା ଦ୍ୱାରା ଯେତେ ଓଡ଼ିଆ ଅଛନ୍ତି, ଯେଉଁ କ୍ଷେତ୍ର ବି ଅଛନ୍ତି, ସେମାନଙ୍କୁ ଏଇଟା ଗୋଟେ ରିମାଇଣ୍ଡ କଲା ଯେ ବିଜୁବାବୁ ଯେଉଁ ମାପଦଣ୍ଡ ଦେଇଯାଇଛନ୍ତି ଆମକୁ, ସେ ମାପଦଣ୍ଡ ହିସାବରେ ଆମମାନଙ୍କୁ ଆଗକୁ ଆହୁରି ଯେଉଁ କ୍ଷେତ୍ରରେ ବି କାମ କରନ୍ତୁ ଓଡ଼ିଆମାନେ, ତାଙ୍କୁ ଗୋଟେ ଅନୁକରଣୀୟ ଉଦାହରଣ ରୂପେ ସାମ୍ନାରେ ରଖି ସେମାନଙ୍କୁ କାମ କରିବାର ଅଛି।